ଟେନ୍ସ କେତେ ପ୍ରକାରର? ସାର୍, ଟେନ୍ସ ତିନି ପ୍ରକାର। ସାବାସ ବେଟା, ସାବାସ। ଏବେ ତିନି ପ୍ରକାରର ଟେନ୍ସ କଣ କଣ କହ। Sir, past tense, present tense ଆଉ ଫ୍ୟୁଚର ଟାଇମ୍। ଭେରି ଗୁଡ୍। ତିନିଟା ଯାକ ଟେନ୍ସର ଉଦାହରଣ ଦେଲୁ। ସାର୍, କାଲି ମୁଁ ଆପଣଙ୍କ ଝିଅକୁ ଦେଖିଥିଲି, ଇଏ ହେଉଛି ପାଷ୍ଟ ଟେନ୍ସ। ଆଉ ଆଜି ମୁଁ ତାକୁ ଭଲ ପାଉଛି, ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସ। ଆଉ କାଲି ତାକୁ ନେଇକି ଫେରାର ହେଇଯିବି, ଇଏ ହେଉଛି ଫ୍ୟୁଚର ଟାଇମ୍। କୁଳାଙ୍ଗାର, ପାଠ ପଢ। କେବେ ଥରେ ହେଲେ ତୁ ତ ବହି ଖୋଲିକି ଦେଖିଲୁଣି? ହଁ ସାର୍, ମୁଁ ତ ଡେଲି ଡେଲି ଦେଖୁଛି। କୋଉ ବୁକ୍ଟା ଦେଖୁଛୁ କହିଲୁ? ସାର୍, ଫେସବୁକ୍। ପପୁ, ତାଜମହଲ କିଏ ତିଆରି କରିଥିଲେ? ସାର୍, ମିସ୍ତ୍ରୀ ତିଆରି କରିଥିଲେ। ଆରେ ନା ନା ନା, ମୋ କହିବାର ମାନେ ହେଲା କିଏ ତିଆରି କରେଇଥିଲା? ସାର୍, ଠିକାଦାର ତିଆରି କରେଇଥିଲା। ପପୁ, ତୁମ ପରିବାରରେ ସବୁଠୁ ଛୋଟ କିଏ? ସାର୍, ବାପା। ଆରେ ପପୁ, ବାପା କେମିତି ଛୋଟ ହେଲେ? ସାର୍, ସେ ଏବେ ବି ମୋ ମା ସହିତ ଶୋଉଛନ୍ତି। ଆରେ ପପୁ, ତୁ କାଲି ସ୍କୁଲ କାହିଁକି ଆସିଲୁନୁ? ସାର୍, ଗଡ଼ି ପଡ଼ିଲି ଆଉ ଲାଗିଗଲା। ଆରେ, କୋଉଠି ଗଡ଼ି ପଡ଼ିଲୁ ଆଉ କୋଉଠି ଲାଗିଗଲା? ସାର୍, ସେଜରେ ଗଡ଼ି ପଡ଼ିଲି ଆଉ ଆଖି ଲାଗିଗଲା। ପପୁ, ତୋ ବାପା କଣ କରନ୍ତି? ସାର୍, ମୋ ବାପା HDFC ର ମାଲିକ। HDFC ବ୍ୟାଙ୍କର ମାଲିକ? ନାଇଁ ସାର୍, ମୋ ବାପା ହାଡ଼ିବନ୍ଧୁ ଦହିବରା ଓ ଫୁଲକା ସେଣ୍ଟରର ମାଲିକ। ପିଲାମାନେ, ଆସନ୍ତାକାଲି ପ୍ଲୁଟୋ ଆଉ ନେପଚୁନ ଉପରେ ଗୋଟିଏ ଲେକ୍ଚର କ୍ଲାସ ହବ। ସମସ୍ତେ ଏଇ କ୍ଲାସରେ ଉପସ୍ଥିତ ରହିବ। କ୍ଷମା କରିବେ ସାର୍, କିନ୍ତୁ ମୋ ମା ମତେ ଏତେ ଦୂରକୁ ଯିବା ପାଇଁ ଛାଡ଼ିବନି। ସାର୍, ଗଧ କାହାକୁ କହନ୍ତି? ଗଧ ସିଏ ଯିଏ ନିଜ କଥାକୁ ଅନ୍ୟମାନଙ୍କୁ ବୁଝେଇ ପାରେନି। ମୁଁ କିଛି ବୁଝିପାରିଲିନି ସାର୍। ପପୁ, ତୁ ଆଜି ବି ହୋମୱାର୍କ କରିନୁ? ଏବେ କହ, ତତେ କି ପ୍ରକାର ପନିଶମେଣ୍ଟ ଦିଆଯିବ? ସାର୍, ସେଇ ଲାଷ୍ଟ ବେଞ୍ଚରେ ବସିଥିବା ଝିଅ ବି ହୋମୱାର୍କ କରିନି। ଆମ ଦୁଇ ଜଣଙ୍କୁ ବାଥରୁମରେ ବନ୍ଦ କରିଦିଅନ୍ତୁ। ପପୁ, ତତେ ପକ୍ଷୀମାନଙ୍କ ବିଷୟରେ ଯାହା ପଚରାଯାଏ ତୁ କହିପାରିବୁ? ହଁ, କହିପାରିବି ସାର୍। ଆଚ୍ଛା କହିଲୁ ଦେଖି, କୋଉ ପକ୍ଷୀ ଉଡ଼ି ପାରେନି? ସାର୍, ମରିଯାଇଥିବା ପକ୍ଷୀ। ପିଲାମାନେ, କିଏ କହିପାରିବ ଡେଟ୍ ଆଉ ତାରିଖ ଭିତରେ କଣ ଅନ୍ତର ଅଛି? ସାର୍, ମୁଁ କହିବି। ହଉ କହ ପପୁ, କହ। ସାର୍, ଡେଟ୍ରେ ଆମେ ଗାର୍ଲଫ୍ରେଣ୍ଡ ସହିତ ଯାଉ ଆଉ ତାରିଖରେ ଓକିଲ ସହ ଯାଉ। ଏଇ କ୍ଲାସରେ ଯିଏ ନିଜକୁ ଭକୁଆ ବୋଲି ଭାବୁଛି ସେ ଛିଡ଼ା ହେଇଯାଉ। ଆଉ ମୁଁ ଜାଣିଛି ଏଠି କିଏ ନା କିଏ ଗୋଟେ ଭକୁଆ ଅଛି। କଣ ପପୁ, ତୁ ଠିଆ ହେଇଗଲୁ ଯେ? ତୁ କଣ ନିଜକୁ ଭକୁଆ ବୋଲି ଭାବୁଛୁ? ନାଇଁ ସାର୍, ଆପଣଙ୍କୁ ଏକଲା ଠିଆ ହେଇଥିବାର ଦେଖିକି ମତେ ଭଲ ଲାଗିଲାନି, ସେଥିପାଇଁ ଠିଆ ହେଇପଡ଼ିଲି। ପପୁ, ଧରିନେ ଚୋର ଯଦି ବାରିପଟ କବାଟ ବାଟେ ଘରେ ପଶିଲା, ତାହେଲେ ତୁ ସବୁଠୁ ପ୍ରଥମେ କଣ କରିବୁ? ସାର୍, ମୁଁ ପଛାଡୁଆ ଲଗେଇବି। ଏଇ ଏଇ, ପଛଡୁଆ କଣ ଲଗେଇବୁ? ଆଁ, କଣ ଲଗେଇବୁ? ସାର୍, ବାଡ଼ନ୍ତୁନି ସାର୍, ବାଡ଼ନ୍ତୁନି ସାର୍, ମୁଁ ଫୋନ ନମ୍ବର ଲଗେଇବି ସାର୍। ଫୋନ ନମ୍ବର 001 ନମ୍ବରରେ ଫୋନ କରିବି, ତାହେଲେ ଯାଇ ପୋଲିସ ବାରିପଟ କବାଟ ବାଟେ ଆସିବ। ପିଲାମାନେ, ତୁମେ ଯଦି ଅନ୍ତରର ସହିତ ଭଗବାନଙ୍କୁ ପ୍ରାର୍ଥନା କରିବ, ତାହେଲେ ସେ ନିଶ୍ଚିତ ସଫଳତା ଦେବେ। ଛାଡ଼ନ୍ତୁ ସାର୍, କାହିଁକି ଗୁଡ଼ାଏ ମିଛ ଆଶ୍ୱାସନା ଦେଉଛନ୍ତି? ଏମିତି ହେଇଥିଲେ ଆପଣ ମୋର ସାର୍ ନୁହେଁ, ଶ୍ୱଶୁର ହେଇଥାନ୍ତେ। ପପୁ, ଗୋଟେ କାହାଣୀ କହ ଯୋଉଥିରୁ ଆମକୁ କିଛି ଶିଖିବା ପାଇଁ ମିଳିବ। ମୁଁ ମୋ ଗର୍ଲଫ୍ରେଣ୍ଡକୁ ଫୋନ କରିଥିଲି, ସେ ଶୋଇଥିଲା। ତାପରେ ସେ ମୋତେ ଫୋନ କରିଥିଲା, ମୁଁ ହୋଇଥିଲି। ଆଉ ଏଇ କାହାଣୀର ଶିକ୍ଷା ହେଉଛି ଯେସାକୁ ତେସା।